ଆଗକୁ ଜମ ହେଇ।
ଏ ନାଇଁ ନାଇଁ, ଏପଟେ ନୁହଁ।
उधर का भी नहीं समझ गए।
ଗୁ ଦେଖନ୍ତୁ, ଇଏ ହେଉଛି ମନସା ମନ୍ଦିରକୁ ଯିବା ପାଇଁ ରାସ୍ତା। ଇଏ ପ୍ଲେନ୍ ରାସ୍ତା ଆଉ ଏପଟ ସାଇଡ଼୍ ଆସିଛି ସିଡ଼ି ରାସ୍ତାରେ। ରୋପୱେ ପାଇଁ 2.5 ଘଣ୍ଟା ଟାଇମ୍ ଲାଗୁଛି ୱେଟିଂ ଲିଷ୍ଟ। ସେଥିପାଇଁ ଆମେ ଚାଲିକି ଆସିଛୁ ଭାରି। ଚାଲି ଚାଲି ଏବେ ଯାଉଛୁ। ଏପଟା ପ୍ଲେନ୍। ଦେଖନ୍ତୁ, ଏଠି କିଛି କିଛି ବାଟରେ ପାଣି ଥଣ୍ଡା। ଇଏ ହେଉଛି ମନସା ଦେବୀଙ୍କ ଗେଟ୍। ଦେଖନ୍ତୁ। ଦେଖନ୍ତୁ, ଏଠି ଦେଖା ପୁରା ଚଣ୍ଡୀ ମନ୍ଦିର। ଦେଖିପାରୁଥିବେ, ଏଇଠି ଏକ ଭ୍ୟୁ ପଏଣ୍ଟ। ଏ ଖରାକୁ ଦେଖାଯାଉନି ସେଟା, କିନ୍ତୁ ସାରା ହରିଦ୍ୱାର ଏଠି ଦେଖାଯାଉଛି। କେତେ ସୁନ୍ଦର ଭ୍ୟୁ।
कौन सी? कौन सी तेरी दादी ने जमाई थी?
ଦେଖନ୍ତୁ, ଆମେ ଏବେ ଚାଲି ଚାଲି ଯାଉଛୁ। ଦେଖନ୍ତୁ। ଏପଟ ସାଇଡ୍ ସର୍ଟକଟ୍ ରାସ୍ତା। ନା ନା, ଏପଟ ଏଦିକେ ଉଠିବ ମ ଏପଟ ରାସ୍ତା। ନା ନା ନା, ସର୍ଟକଟ୍ରେ ନାହିଁ। ଦେଖନ୍ତୁ, ଏଠି ଜାଗା ଜାଗା ଚଢ଼ାଇ ରାସ୍ତା। କିଛି କିଛି ବାଟରେ ବି ସରବତ, ଥଣ୍ଡା ବୋତଲ, ଖାଇବା ପାଇଁ ଫ୍ରୁଟ୍ସ ସବୁ କିଛି ମିଳିଯାଉଛି। ଏଠି କୁକୁଲୁ ଜହାନ।
11:30 बजे गेट से बाहर निकला मंडी के।
ଏସବୁ ମିଳୁଛି।
11:30 बजे।
ଜୟ ମାତା ଦି।
मंकी भैया।
ହ୍ୟାଲୋ ମଙ୍କି ଭାଇ। ବସିଛୁ। ଫାଇନାଲି ଆମେ ପହଞ୍ଚି ଯାଇଛୁ। ଏଇଠି ଦେଖନ୍ତୁ, ମନସା ମନ୍ଦିର ଦେଖାଗଲାଣି।
ଆମେ ଏଇପଟେ ଯାଇଥିଲୁ ନା ଯାଇଥିଲୁ ପିଲାଟେ ମନେ ପଡୁଛି ଏବେ? ମନେ ପଡୁନି କ'ଣ?
ଦେଖନ୍ତୁ, ଆମେ ଫାଇନାଲି ପହଞ୍ଚି ଯାଇଛୁ।
ଛେନା କିଣିଦେବି 100 100 ଟଙ୍କିଆ।
ଆମେ ଏବେ ଫାଇନାଲି ପହଞ୍ଚି ଯାଇଛୁ ମା ମନସା ମନ୍ଦିର ପୀଠରେ। ଚାଲନ୍ତୁ ଦର୍ଶନ କରିବା।
देखा नहीं भाई, बहुत ऊपर देखा।
ଖରା ହେଲେ କ'ଣ, କିନ୍ତୁ ଥଣ୍ଡା ପବନ।
ରହୁଛି।
ମାଙ୍କଡ଼ ଭାଇ ଉପରେ ଚଢୁଛନ୍ତି।
ମାଙ୍କଡ଼ ଭାଇ ଇଏ ଦେଖାଯାଉଛି।
ଠିଆ।